ମଣିମାଙ୍କ ଶ୍ରୀଅଙ୍ଗ ବିଦୀର୍ଣ୍ଣ ହୋଇସାରିଥାଏ। ମାଟି ସହ ମୌନ ବ୍ରତରେ ମଗ୍ନ ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ ଉତ୍କଳ। ଇତିହାସ କହେ, ସ୍ଥାନୀୟ ବିରିବନ୍ଧ ଓ ରତନପୁର ଗ୍ରାମରେ ଥିବା ଦଇତା ଓ ପତିମାନଙ୍କୁ ଅଣେଇ ଠାକୁରଙ୍କ ଜୀର୍ଣ୍ଣୋଦ୍ଧାର କରାଯାଏ। ଶୁଦ୍ଧ ପାଟକନାରେ ଗୁଡ଼ାଇ ଠାକୁରଙ୍କ ଜୀର୍ଣ୍ଣ ଅବୟବକୁ ଶ୍ରୀକ୍ଷେତ୍ରକୁ ଅଣାଯାଏ। ଯଯାତି ଶ୍ରୀକ୍ଷେତ୍ରରେ ନିର୍ମାଣ କରନ୍ତି 38 ହାତର ପୋଟଳ ମାଦଳର ନାଁ ବା ମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁନଃ ପ୍ରତିଷ୍ଠିତ ହୁଅନ୍ତି ନିଜ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ବ୍ରାହ୍ମଣ ପଣ୍ଡିତ ଆଉ କୋଟି କୋଟି ଓଡ଼ିଆଙ୍କ ଆଶୀର୍ବାଦରେ ଯଯାତିଙ୍କୁ ମିଳେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନର ଉପାଧି।
ବ୍ରହ୍ମକୁ କପଡ଼ା ପାଟରେ ଗୋଡ଼େଇକି ନେଲେ ଏବଂ ନୂଆ ମୂର୍ତ୍ତି ନିର୍ମାଣ କରିକି ମୂର୍ତ୍ତି ସୁମୂର୍ତ୍ତ କଲେ ଏବଂ ସେଇ ବ୍ରହ୍ମକୁ ସେଇଠି ସ୍ଥାପନା କଲେ।